ମିଶନ ଶକ୍ତି ମହିଳା ଅର୍ଥାତ୍ ଏସ୍ଏଚ୍ଜି ଗ୍ରୁପରେ ଥିବା ମେମ୍ବରମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଦେବେ ଏମାନଙ୍କୁ 10 ଲକ୍ଷ ଟଙ୍କା ଲୋନ୍ ବିନା ସୁଧରେ। ତେବେ ଏହି ଲୋନ୍କୁ ଆପଣମାନେ କେମିତି ପାଇପାରିବେ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ମାଆମାନଙ୍କ ପାଇଁ ତିନୋଟି ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ବଜାର ଶୁଭାରମ୍ଭ କରିଛନ୍ତି। ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଶନ ଶକ୍ତି ଋଣ ମିଳିବ ମାଆମାନଙ୍କୁ। ଯେଉଁମାନେ ପୂର୍ବରୁ ଋଣ ବାବଦ ସୁଧ ଭରିଥିବେ, ସେମାନଙ୍କ ସୁଧ ଟଙ୍କା ଫେରସ୍ତ ହେବ। ଏ ବାବଦରେ 145 କୋଟି ଟଙ୍କାର ସୁଧ ଫେରସ୍ତ ହେବ। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଏହା ଶୁଭାରମ୍ଭ ହୋଇଛି। ଏହା ସହ ମିଶନ ଶକ୍ତି ମାଆମାନଙ୍କୁ ୟୁନିଫର୍ମ ଓ ବ୍ଲେଜର ବାବଦକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହାର ଶୁଭାରମ୍ଭ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ୟୁନିଫର୍ମ ପାଇଁ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତି ମହିଳା ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ରାଜ୍ୟରେ 70 ଲକ୍ଷ ମହିଳା ଏଥିରେ ଉପକୃତ ହେବେ। ସେହିପରି ଏସ୍ଏଚ୍ଜି ମହାସଂଘର କାର୍ଯ୍ୟନିର୍ବାହୀ କମିଟି ଅର୍ଥାତ୍ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସଦସ୍ୟକୁ ବ୍ଲେଜର ପାଇଁ 2000 ଟଙ୍କା ଲେଖାଏଁ ଦିଆଯିବ। ଏହିଭଳି ଭାବେ 1.5 ଲକ୍ଷ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟା ଓ ପରିଚାଳନା କମିଟି ସଦସ୍ୟାଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ। ମହିଳା ସଶକ୍ତିକରଣ ନେଇ ଏହିଭଳି ଐତିହାସିକ ନିଷ୍ପତ୍ତି ନିଆଯାଇଛି। ୟୁନିଫର୍ମ ସହାୟତା ରାଶି ବାବଦରେ 2023-24 ମିଶନ ଶକ୍ତି ବିଭାଗକୁ ରାଜ୍ୟ ସରକାର 730 କୋଟି ଟଙ୍କା ଦେବେ। ଏହି ବଜାର ମିଶନ ଶକ୍ତି ମାଆମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ଓ ସମୃଦ୍ଧ କରିବାରେ ସହାୟକ ହେବ। ତେବେ ଯଦି ଆପଣମାନେ ଭାବୁଥିବେ ଏହି 10 ଲକ୍ଷ ଲୋନ୍ ଆପଣ କେମିତି ପାଇପାରିବେ ବିନା ସୁଧରେ, ତେବେ ଜାଣି ରଖନ୍ତୁ, ପୂର୍ବରୁ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଉଥିଲେ ବିନା ସୁଧରେ। ଏବେ ଏହାକୁ ବଢ଼ାଇ 10 ଲକ୍ଷ ଟଙ୍କା କରିଛନ୍ତି। ତେବେ ଏସ୍ଏଚ୍ଜି ଗ୍ରୁପରେ ଥିବା ମେମ୍ବରମାନେ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ତେବେ ସେହି ବ୍ୟାଙ୍କ ଥ୍ରୁରୁ ସେମାନେ ମଧ୍ୟ ଏହି 10 ଲକ୍ଷ ଟଙ୍କା ଲୋନ୍ ମଧ୍ୟ ନେଇପାରିବେ।